ସକାଳର ବ୍ରେକଫାଷ୍ଟରେ ଦିଦି ଦେଇଥିବା ପାସ୍ତା ଏଠି ଆମେ ମା ଝିଅ ଖାଇ ନେଉଛୁ। Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଭଲରେ କ'ଣ, ରୋଗରେ ରୋଗରେ ମୋ ଦିନ ଯାଉଛି। ତ ଯେହେତୁ ୱିକନେସ୍ ପାଇଁ ମୋତେ ଟିକେ ଭିଡ଼ିଓ ହେରିକା ବନେଇବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ଭିଡ଼ିଓ ବି କଣ୍ଟିନ୍ୟୁଅସଲି ଆସିପାରୁନି। ହୋପ୍ କରୁଛି କି ମୋ ଦେହ ଟିକେ ଏବେ ଭଲ ହେବାରେ ଲାଗିଛି, ମୋତେ ଟିକେ ଟିକେ ଭଲ ଏବେ ଲାଗୁଛି। ତ ଆଶା କରୁଛି ରେଗୁଲାର ବ୍ଲଗ୍ ଆପଣଙ୍କ ପାଖକୁ ଧୀରେ ଧୀରେ ମୁଁ ଆଣିବି। ମାନେ କ'ଣ କହିବି, ଏତେ ୱିକ୍ ହେଇଯାଇଥିଲି କି ମୋତେ କିଛି ବି କରିବା ପାଇଁ ବି ଇଚ୍ଛା ହେଉନଥିଲା। ଟିକେ ବଡ଼ିକି ବି ରେଷ୍ଟ ଦରକାର ହେଉଥିଲା, ତ ସେଥିପାଇଁ ଟିକେ ଡିଲେ ହେଉଛି, ମାନେ ବନ୍ଦ ହେଇକି ବି ରହିଯାଉଛି, ଭିଡ଼ିଓ ବନଉନି ବି। ମୁଁ ଛୋଟ ଛୋଟ କ୍ଲିପ୍ ନେଉଛି, କିନ୍ତୁ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବାକୁ ବି ଇଚ୍ଛା ହେଉନି, ଏତେ ମୋତେ ଇଏ ଲାଗୁଥିଲା। ତ ଧୀରେ ଧୀରେ ତ ରିକଭରି ହେଉଛି। ଆଶା କରୁଛି ଆପଣମାନେ ପ୍ରେ ବି କରନ୍ତୁ କି ସବୁକିଛି ନର୍ମାଲ୍ ହେଇଯାଉ, ତାକି ମୁଁ ଆପଣମାନଙ୍କ ପାଖରେ ପୁଣି ସବୁ ମାନେ ଯେମିତି ରେଗୁଲାର ଥିଲି ସେମିତି ପୁଣି ରେଗୁଲାର ହେଇପାରେ। ତ ସକାଳୁ ସକାଳୁ ତ ସବୁ କାମ ହେଇଗଲା ମୋର ଖତମ। ଇଏ ବି ଡ୍ୟୁଟି ଚାଲିଗଲେଣି। ଆଜି ତାଙ୍କର କ୍ୟାମ୍ପ ଅଛି, ତ ଆସୁ ଆସୁ ବହୁତ ଡେରି ହେବ। ସେଥିପାଇଁ ଆଜି ପାଇଁ ନୋ ରୋଷେଇ, କାରଣ ସେ ଯେହେତୁ ଆସିବେନି, ଆଉ ଜଣଙ୍କ ପାଇଁ ବି କ'ଣ ରୋଷେଇ କରିବି ମୁଁ? ଆଉ ଯେଉଁ ପିଲା ବି ଆସେ ତାକୁ ମନା କରିଦେବି ଆସିବା ପାଇଁ, ଯେହେତୁ ଆଜି ନନଭେଜରେ କିଛି ଆଣିକି ବି ସେ ଦେଇନାହାନ୍ତି। ତ ପିଲାଟା ବାହାରେ ହେଲେ ଖାଇଦେଲେ ଶାନ୍ତିରେ ଖାଇବ, ଘରକୁ ଆସି ସାଧା ଜିନିଷ ଆଜି କ'ଣ ବି ଖାଇବ? ତ ତାଙ୍କୁ ମନା କରିଦେବି। ଆଉ ପଖାଳ ଭାତ ଅଛି, ମୁଁ ମୋର ଖାଇ ନେବି। ଭଜା ଭଜି କରିବି, ନହେଲେ ମିକ୍ସଚର୍ ଲଗେଇକି ବି ଖାଇଦେବି ଯଦି ଅଧିକ କୁଡ଼ିଆପା ଲାଗିବ। ତ ସକାଳୁ ତ ଦିଦି ଦେଇଥିଲେ ପାସ୍ତା, ମୁଁ ଖାଇଥିଲି। ମୁଁ ଯେତେବେଳେ କାମ କରେନି ଆଉ ଘରେ ଏକା ବସେ ଖାଲିରେ ଖାଲିରେ, ମୋତେ ବେଶୀ ଟିକେ ଭୋକ ହୁଏ। ତ ସେଥିପାଇଁ ଏବେ ପୁଣି ମୁଁ ବନେଇକି ନେଇ ଆସିଛି ଗରମା ଗରମ ମ୍ୟାଗି। ତ ମ୍ୟାଗି ଟିକେ ଖାଇ ନେବା। ମୋ ଝିଅ ଯାଇଛି ଦିଦିଙ୍କ ଘରକୁ, ଖାଇଦେଇକି ତାଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆଉ ହଁ, ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିବାକୁ ଭୁଲି ଯାଇଥିଲି, ମୋ ଶାଶୁ କାଲି ତ ଥିଲା, ଆଜି ହେଉଛି ବୁଧବାର, ମଙ୍ଗଳବାର, ମାନେ ସେ ସୋମବାର ଦିନ ବାହାରିଗଲେ ଘରକୁ, କାରଣ ତାଙ୍କର ଆଜି ମିଟିଂ ଅଛି। ତ ସେ ପହରଦିନ ବାହାରିଗଲେ, କାଲି ସକାଳେ ପହଞ୍ଚିଲେ। ତ ତାଙ୍କର ଯେତିକି କାମ ଥିଲା ସେତିକି କାମ ସାରିକି ସେ ଆଜି ପାଇଁ ପ୍ରିପେୟାର ହେବେ ବୋଲି ଗୋଟେ ଦିନ ଆଗରୁ ପଳେଇଥିଲେ। ତ ସେ ଏବେ କିଛି ଦିନ ସେଠି ବି ରହିବେ। ଏମିତି କିଛି ଅଛି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆମର ଆସିଯାଇଛି ପିଜା। ପିଜାକୁ ମାନେ ଖୋଳ ହାରିକା ଇଏ କରି ଅଲରେଡ଼ି ହାଫ୍ ଖିଆ ସରିଲାଣି। ପିଜାରେ ଅରିଗାନୋ କି ଚିଲି ଫ୍ଲେକ୍ସ କିଛି ଏକ୍ସଟ୍ରା ଦେଇନଥିଲେ, ସେଥିପାଇଁ ଆମେ ଘରର ବାଲା ୟୁଜ୍ କରୁଛୁ। ତ କମ୍ପ୍ଲେନ୍ କରିବାକୁ ପଡ଼ିବ ୟା ନାଁରେ। ହଁ, ଏମିତି ପକେଇ ଖିଆଳିଟା ଦେଖୁନ। ସେ ଖାଇକି ଚାହା ପିଇ ବସିଛନ୍ତି।
ହଁ।
ଟେଷ୍ଟ ଓକେ ଓକେ ଅଛି। ଚିକେନଟା ଖାଲି ବଏଲ୍ କରିକି ଦେଇଛନ୍ତି।
3 ମାସ ଖଣ୍ଡେ।
ମସଲା ଫସଲା ଗାର୍ନିସିଂ ହେଇନି, ଖାଲି ବଏଲ୍ ଚିକେନ୍ ଖାଇବାକୁ କେମିତି ଲୋକ ଭଲ ପାଆନ୍ତି, ମୁଁ ସେୟା ଭାବୁଛି। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବଏଲ୍ ଚିକେନ୍ ମୁଁ ଖାଇଲି, ବାନ୍ତି ଲାଗୁଛି।
ଅଳ୍ପ ମଗେଇଥା, ମୁଁ ନହେଲେ ଗଲାବେଳେ ଦେଖିବି। ମୁଁ ଅଳ୍ପ ମଗେଇଥା, ମୁଁ ନେଇଯିବି।
ଖାଇନେବା।
ତୁ କା
ଯେହେତୁ ସକାଳେ ମୁଁ ପଖାଳ ଖାଇଥିଲି, ତ ରାତିରେ ରୁଟି ଆଉ ଚିକେନ୍ ତରକାରୀ କିଣା ହେଇକି ଆସିଛି, ଖାଇନେବା। ତ ନେକ୍ସଟ ଡେରେ ମୋ ଝିଅ ଏଠି ସକାଳୁ ସକାଳୁ ଖାଇ ନେଉଛି ଆଇସ୍କ୍ରିମ୍। ତାପରେ ମୁଁ ଚାଲିଗଲି ଏଠି ପଲଉ ବନେଇବା ପାଇଁ, ବିନା ପିଆଜ ରସୁଣରେ ଆଜି ଖିଆ ହେବ। ତାପରେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ଚାଟ୍ ଖାଇବା ପାଇଁ। ଆସିକି ଏଠି ଆମେ ଏନ୍ଜୟ କରିଥିଲୁ ପୂଜାଙ୍କର ହ୍ୟାପି ବର୍ଥଡେ। ଆପଣମାନେ ଦେଖିପାରୁଥିବେ, ତାଙ୍କର ବର୍ଥଡେ ସେଲିବ୍ରେସନ୍ ଚାଲିଛି ଏଠି। ଆଉ ମୋ ଝିଅ ଗୋଟେ ଖଣ୍ଡି ମାମଲତିକାର, ଦିଦି ବର୍ଥଡେରେ ସେ ଯାଇକି ବି କେକ୍ କାଟୁଛି, ଦେଖିପାରୁଥିବେ। ତା ମାନେ ସେ ତ ଦିଦିଙ୍କ ଘରର ଗୋଟେ ଅଧା ମୁର୍ଗୀ ହେଇଗଲାଣି। ତା ବିନା ଯେମିତି ସବୁ କାମ ଅଧୁରା, ତା ଦିଦି ବର୍ଥଡେରେ ସେ ମଧ୍ୟ କେକ୍ କାଟିବ, ଦେଖିପାରୁଥିବେ। ତ ଏମିତି କିଛି ଆଜିର ସେଲିବ୍ରେସନ୍ ଥିଲା। ଯେହେତୁ ପାଟି ପପଟା ଫାଟି ଯାଇଥିଲା, ଆମେ ତାକୁ ଏମିତି ଖାଲି ଛାଟି ନେଉଛୁ। ମାନେ ଓଡ଼ିଆମାନଙ୍କର ସବୁ କଥାରେ ମ୍ୟାନେଜ୍ କରିବା ଗୋଟେ ଏଇଟା ଆଦତ। ତ ଏମିତି କିଛି ଅଛି। ଆଉ ହେଇଛି ଯୋଉ ସେଇଥିରୁ ନିଅ ଗୋଟେ ପିସ୍ କରିକି ବାବାଙ୍କୁ ଖୁଆଅ। ସୋଦି ପକେଇଲା।
ତ ଯେମିତି ଦେଖିଲେ, ପୂଜାଙ୍କ ଜନ୍ମଦିନ ଥିଲା, ତ ସେଥିପାଇଁ ତାଙ୍କର ହେଇଥିଲା ପୁରୀ, ଛୋଲେ ଆଉ ପନିର ତରକାରୀ ଆଉ କ୍ଷୀରି। ଖାଇ ନେବା ଏଇଟା ଆଜି ଡିନରରେ। ରାତିରେ ଏଠି ବାପ ଝିଅଙ୍କର କ'ଣ ଡ୍ରାମା ଚାଲିଛି ଦେଖନ୍ତୁ।
ଉଠ, ଉଠି ପାରୁନି ଧନ, ଉଠି ପାରୁନି, ଉଠ। ଉଠି ପାରୁନି, ଉଠି ପାରୁନି, ଉଠି ପାରୁନି ମୁଁ।
ତୁ ଏତେ ଗୋଟେ ହାତରେ ସେ ଉଠେଇଦବ।
ଉଠି ପାରୁନି, ଉଠା।
ବସିକି ଉଠି ହେଲାନି, ଠିଆ ହେଇକି।
ମତେ ଉଠା। ଉଠି ପାରୁନି, ଉଠା। ଉଠି ପାରୁନି।
ଆମ ବ୍ରେକଫାଷ୍ଟରେ ଅଛି କାଲିର ଛୋଲେ ତରକାରୀ, ପନିର ତରକାରୀ, ତା ସହିତ ପୁରୀ। ଖାଇ ନେବାକୁ। ଲଞ୍ଚରେ ଆସିଯାଇଛି ଭାତ, ଦହି, ଚିକେନ ତରକାରୀ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଦିଦି ଦେଇଛନ୍ତି।
ଆମର ଏଠି ପେଟିସ୍ ଗରମ ହେବାକୁ ବସିଛି, ଗରମ ହେଲେ ଖାଇବା।
ଗରମା ଗରମ ପେଟିସ୍। କାଲି ତ ବ୍ଲଗ୍ ଏଣ୍ଡ କରିନଥିଲି। ଏଇ ଭିଡ଼ିଓରେ ସବୁଦିନର ବ୍ଲଗ୍ ମୁଁ ଆଡ଼୍ କରିନେଉଛି। ତ ସକାଳୁ ସକାଳୁ ମୋ ଝିଅର ଏଠି ଖେଳ ଦେଖିପାରୁଥିବେ, ସେଉ ସବୁ ବୁଞ୍ଚି କ'ଣ କରୁଛି। ବ୍ରେକଫାଷ୍ଟରେ ଦୋସାକୁ ବରା। ଡୁଗୁ, କ'ଣ ଖାଇବୁ? କ'ଣ ଖାଇବୁ? ଏଇ, ତୁ କ'ଣ ଖାଇବୁ? ଡୁଗୁ, କ'ଣ ଖାଇବୁ? ଲଞ୍ଚରେ ଦେଖିପାରୁଥିବେ, ଦହି ପଖାଳକୁ ଆଳୁ ଚଟଣି ଆଜି ଖିଆ ହେଉଛି। ଗୋଟେ ପିଲା ପାଇଁ ତା ଦିଦି କେତେ ଖୁସିରେ ମଗେଇଥିଲା ଗୋଟେ ଚପଲ। ସେ ଚପଲ ଆଜି ହିଁ ଆସିଲା ଆଉ ମ୍ୟାଡ଼ାମ୍ ଆଜି ହିଁ ତା ଜୀବନ ନେଇଗଲେ। ଦେଖିପାରୁଥିବେ, ତା ଗୋଟେ ଏଇଟା ବିଲେଇର ସେପ୍ ଥିଲା, ତାର ଆଖି, ନାକ, କାନ ସବୁ ଉଠେଇ ଦେଇଛି। ଏଇ ପିଲାଟି ଭାରି ବଦମାସ ହେଲାଣି। ତ ନେକ୍ସଟ ଡେ ସେମ୍ ଦୋସା। ଦୋସା ଖାଇସାରିବା ପରେ ତା ମମି ଆଣିକି ତାକୁ ଦେଇ ଦେଇଛନ୍ତି ଆଇସ୍କ୍ରିମ୍, ଆଉ ସେ ଏଠି ନିଜ ହାତରେ କେମିତି ଖାଉଛି ଦେଖିପାରୁଥିବେ। ଇଭିନିଂରେ ଆମର ଆସିଯାଇଛି ଗରମା ଗରମ ମୋମୋ। ତ ମୋମୋ ଖାଇସାରିବା ପରେ ଏଠି ଆମ ମା ଝିଅଙ୍କର ଖେଳ ଚାଲିଛି। ତାପରେ ସାର୍ ଆଜି ଯେହେତୁ ମୋ ଦେହ ବେଶୀ ୱିକ୍ ଲାଗୁଛି, ତ ସାର୍ ଆଜି ନିଜେ ରୋଷେଇ କରୁଛନ୍ତି ସବୁକିଛି। ପତିଙ୍କ ହାତ ରନ୍ଧା ଚିକେନ୍ ତରକାରୀ, ଭାତ, ତା ସହିତ ଭିଡ଼ିଓ ଏଇଠି ଏଣ୍ଡ କରୁଛି।